ହଇଓ ଦେଢ଼ ଶାଶୁ, ତମ ସ୍ୱାମୀକୁ ନିଜ ଆୟତରେ ରଖୁନ କାହିଁ? ସବୁବେଳେ ସେ ମୋ ସ୍ତ୍ରୀ ପଛରେ ପଡ଼ିଛି, ତାକୁ ବାଇକରେ ବୁଲାଉଛି, ସାଙ୍ଗରେ ଗୁପଚୁପ ଆଇସ୍କ୍ରିମ୍ ବି ଖୁଆଉଛି। ମୁଁ ଘରେ ନଥିବା ବେଳେ ଭଲ ଚୌକା ଛକା ମାରୁଛି। ମୋ ସହ ଲୁଚକାଳି ଖେଳି ଖେଳି ସେ ଭଲ ମଜା ନଉଛି। ଆଉ ମୋ ସ୍ତ୍ରୀ ମାନେ ତମ ଭଉଣୀ ତମ ସ୍ୱାମୀ ସଙ୍ଗେ ମିଶି ଭଲ ରାସଲୀଳା କରୁଛି। ଏସବୁ କ'ଣ ଖେଳ ଲାଗିଛି? କ'ଣ ଶୁଭୁଛି କି ନାହିଁ? କ'ଣ ମୋ କଥା ଶୁଭୁଛି ନା ତମ କାନରେ ଡ୍ୟାସ୍ ବାଜିଛି? ତମକୁ କହିକି ବା ଲାଭ? ମୋ ସ୍ତ୍ରୀ ତ ଭିଣେଇ ପ୍ରେମରେ ପାଗଳ। ହବନି ବି କେମିତି? ମୁଁ ଭୁବନେଶ୍ୱରରେ ରହି ଦାଦନ ଖଟିବି, ଆଉ ମୋ ପଇସାରେ ତମ ଭଉଣୀ ଭିଣେଇକୁ ଧରି ରାସଲୀଳା କରିବ। ବାସ୍, ବହୁତ ହେଇଗଲା ତମମାନଙ୍କର ଖେଳ। ଆଉ ତମ ଭଉଣୀ ଥିବ ନା ଭିଣେଇ ବାଇକରେ ବସି ରୋମାନ୍ସ କରିବ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ମୁଁ ପିଙ୍କିକୁ ମାରି ଦେଉଛି। ହଁ ଦର୍ଶକ ବନ୍ଧୁ, ସନ୍ଦେହ ଏକ ଭୟଙ୍କର ଶବ୍ଦ, ଆଉ ଏଇ ସନ୍ଦେହ ପାଇଁ ଉଜୁଡ଼ି ଯାଇଥାଏ ସଂସାର। ସନ୍ଦେହ ପାଇଁ ବେଳେବେଳେ ହରେଇ ବସିବାକୁ ପଡ଼ିଥାଏ ସବୁ କିଛି। କଥାରେ ଅଛି, ଗୋଟେ କ୍ଷୀରି ହାଣ୍ଡିକୁ ବୁନ୍ଦେ କିରୋସିନ ଯାହା, ଦାମ୍ପତ୍ୟ ଜୀବନରେ ସନ୍ଦେହ ତାହା। ଆଉ ଏଇ ସନ୍ଦେହ ଟିକିଏ ପାଇଁ ଉଜୁଡ଼ି ଯାଇଛି ଗୋଟିଏ ସୁନାର ସଂସାର। ସବୁଦିନ ପାଇଁ ଲିଭି ଯାଇଛି ଜୀବନ ଦୀପ। ଆଜି ନୀରବି ଯାଇଛି ମୂଲ୍ୟବାନ ଜୀବନ। ହଁ ଆଜ୍ଞା, ସାମାନ୍ୟ ସନ୍ଦେହରୁ ଆରମ୍ଭ ହୋଇଯାଇଥିଲା କଳହ, ଆଉ ଏଇ କଳହ ପରିଣତି ଏତେ ଭୟଙ୍କର ଥିଲା ଯେ ଶେଷରେ ନୃଶଂସ ଭାବେ ନିଜ ପତ୍ନୀକୁ ହତ୍ୟା କରିଥିଲା ସ୍ୱାମୀ। ଦୀର୍ଘ ଦିନ ଧରି ଭୁବନେଶ୍ୱରରେ କାମ କରନ୍ତି ବସନ୍ତ। ଆଉ ପରିବାର କହିଲେ ସ୍ତ୍ରୀ ପିଙ୍କିଙ୍କ ସମେତ ଭାଇ ଭାଉଜ ସମସ୍ତେ ରୁହନ୍ତି ଗାଁରେ। ହଠାତ୍ ଖବର ପାଆନ୍ତି ବସନ୍ତ, ପାଦ ତଳୁ ଖସିଯାଏ ମାଟି। କ'ଣ କରିବେ କିଛି ଭାବିବା ପୂର୍ବରୁ ବେଶ ବିଚଳିତ ହୋଇପଡ଼ନ୍ତି ବସନ୍ତ। ହଁ, ହେବେନି ବା କେମିତି? ତୁରନ୍ତ କାମ ଛାଡ଼ି ସୁଦୂର ଭୁବନେଶ୍ୱରରୁ ରାତାରାତି ଧାଇଁ ଆସନ୍ତି ନିଜ ଗାଁକୁ। ରାଜଧାନୀରୁ ଗାଁ ପାଖାପାଖି 5 ଘଣ୍ଟାର ରାସ୍ତା। ହେଲେ ଗାଁକୁ ଫେରିବାର ନିଶା ଥାଏ ବସନ୍ତଙ୍କ ମୁଣ୍ଡରେ। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ଅନ୍ଧାରୁଆ ରାସ୍ତା ସାଙ୍ଗକୁ ମେଘୁଆ ରାତି, ଚିକମିକ ବିଜୁଳି ଆଲୁଅ ସାଙ୍ଗକୁ ବେଶ ଯେତିକି ବଢୁଥାଏ ରାତିର ଉଷ୍ମତା, ତାଠାରୁ ବେଶ ଅଧିକ ଆଗକୁ ଆଗକୁ ବଢୁଥାଏ ବସନ୍ତଙ୍କ ପାଦ। ଆଉ ଶେଷରେ ଗାଁରେ ପହଞ୍ଚିଲା ବେଳକୁ ବିଳମ୍ବିତ ରାତ୍ରି ସମୟ, ପାଖାପାଖି ରାତି 2ଟା। ଘରେ ପହଞ୍ଚିବା ପରେ ନିଜ ଆଖିକୁ ବିଶ୍ୱାସ ନ କରିପାରି କିଛି ସମୟ ପାଇଁ ନୀରବି ଯାଇଥିଲେ ବସନ୍ତ। ଆଉ ସାମ୍ନାରେ ଥାଏ ସ୍ତ୍ରୀ ପିଙ୍କି। ରାଗରେ ଜର୍ଜରିତ ହୋଇ ଉଠେ ବସନ୍ତ, ଆଉ ଭୁଲି ଯାଇଥାଏ ନିଜର ହିତାହିତ ଜ୍ଞାନ। ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚାଲେ ବଚସା। କ୍ରୋଧର ନିଆଁରେ ଜଳୁଥିବା ବସନ୍ତ ହୋଇ ଉଠେ ନର ରାକ୍ଷସ। ମାଡ଼ ପରେ ମାଡ଼ ମାରି ଚାଲେ ସ୍ତ୍ରୀ ପିଙ୍କିକୁ। କିନ୍ତୁ ଏତିକିରେ ସରିନଥିଲା କଥା। ସ୍ତ୍ରୀ ପିଙ୍କିର ବଡ଼ ଭଉଣୀ ପାଖକୁ ଫୋନ ଲଗାନ୍ତି ବସନ୍ତ, ଆଉ କହି ଚାଲନ୍ତି ଶାଳୀ ଭିଣେଇଙ୍କ ଗୁମର କଥା। ଦେଢ଼ ଶାଶୁ ଶୁଣ, ମୋ ସ୍ତ୍ରୀ ପିଙ୍କି ଉପରେ ରହିଛି ତମ ସ୍ୱାମୀର ଖରାପ ନଜର। ଆଉ ପିଙ୍କି ବି ତମ ସ୍ୱାମୀ ସାଙ୍ଗରେ ରାସଲୀଳା କରୁଛି, କେତେବେଳେ ବାଇକରେ ତ ଆଉ କେତେବେଳେ ବସରେ, କେତେବେଳେ ବାହାରେ ତ ଆଉ କେତେବେଳେ ଘରେ। ବାସ୍, ବହୁତ ହେଇଗଲାଣି ଶାଳୀ ଭିଣେଇଙ୍କ ଲୁଚକାଳି ଖେଳ। ତମ ଭଉଣୀର ଖୁସି ପାଇଁ ମୁଁ ଦାଦନ ଖଟି ପଇସା ପଠେଇବି, ଆଉ ତମ ସ୍ୱାମୀ ସେଇ ପଇସାରେ ତେଲ ପକେଇ ମୋଟର ସାଇକେଲରେ ବୁଲେଇବ ଆଉ ମହୁ ଖାଇବ। ଶୁଣ ଦେଢ଼ ଶାଶୁ, କଣ ଶୁଭୁଛି କି ନାହିଁ? ହେ, ତମକୁ କହିକି ଲାଭ କଣ? ତମ ଭଉଣୀ ଆଉ ମୋ ସ୍ତ୍ରୀ ପିଙ୍କି ମୋତେ ଧୋକା ଦେଇଛି, ମୋ ସହ ବିଶ୍ୱାସଘାତ କରିଛି, ମୋ ପଇସାରେ ଭିଣେଇ ସହ ରାସଲୀଳା କରୁଛି। ଭଲ କରି ମନେ ରଖ, ଯିଏ ମୋର ନୁହଁ ସେ କାହାର ନୁହଁ। ବାସ୍, ମୁଁ ପିଙ୍କିକୁ ମାରି ଦେଉଛି। ଏଭଳି କିଛି କହିବା ପରେ ସ୍ତ୍ରୀ ପିଙ୍କିକୁ ହତ୍ୟା କରିଥିଲା ସ୍ୱାମୀ ବସନ୍ତ। କିନ୍ତୁ ରାଗରେ ଜର୍ଜରିତ ବସନ୍ତ ଜଗି ବସିଥିଲା ସ୍ତ୍ରୀ ପିଙ୍କିର ମୃତଦେହକୁ। ଏତିକି ଭିତରେ ହଠାତ୍ ପାହି ଉଠେ ରାତି, ଆଉ ବସନ୍ତଙ୍କ ମୁଣ୍ଡରୁ କମି ସାରିଥାଏ ତାତି। ସ୍ତ୍ରୀ ପିଙ୍କିର ମୃତଦେହକୁ ଦେଖି ହତାବକ ହୋଇ ଉଠନ୍ତି ବସନ୍ତ। ସଙ୍ଗେ ସଙ୍ଗେ ନିଜର ଭାଉଜ ଭାଇଙ୍କୁ ଡାକି ସବୁ ସତ ସତ କୁହନ୍ତି। ସ୍ତ୍ରୀ ପିଙ୍କିକୁ ହତ୍ୟା କରିବାର କାରଣ ଜାଣିବା ପରେ ନୀରବ ହୋଇଯାଏ ପୁରା ପରିବାର। ଆଉ ନିଜର ଭୁଲକୁ ବୁଝିପାରି ପୋଲିସରେ ନିଜକୁ ସମର୍ପଣ କରେ ବସନ୍ତ। ସାଇଣ୍ଟିଫିକ ଟିମ୍ର ଛାନଭିନ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଏ ପୋଲିସ। ପୋଲିସ ହତ୍ୟା ମାମଲା ରୁଜୁ କରି ବସନ୍ତକୁ ଗିରଫ କରିବା ସହ ଭାଇ ଭାଉଜଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ ଏଭଳି ଏକ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ। ସୁଦୂର ଭୁବନେଶ୍ୱରରେ ରହି କାମ କରୁଥିବା ବସନ୍ତ ନିଜ ସ୍ତ୍ରୀ ପିଙ୍କି ସହିତ ତାର ଭିଣେଇଙ୍କ ମିଳାମିଶାକୁ ନେଇ ଘନୀଭୂତ ହୋଇଥିଲା ସନ୍ଦେହ। ଆଉ ସନ୍ଦେହରୁ ବେଶ ରାଗ ତମତମ ହୋଇ ସ୍ତ୍ରୀ ପିଙ୍କିକୁ ନିର୍ମମ ଭାବେ ହତ୍ୟା କରିଥିଲେ ସ୍ୱାମୀ ବସନ୍ତ। ତେବେ ଦର୍ଶକ ବନ୍ଧୁ, ସାମାନ୍ୟ ସନ୍ଦେହର ନିଆଁ ସାଙ୍ଗକୁ ପରକୀୟା ପ୍ରୀତିର ଝାସରେ ଆଜି ଛାରଖାର ହୋଇଯାଇଛି ଏକ ଦାମ୍ପତ୍ୟ ଜୀବନ। ଆଉ ସବୁଦିନ ପାଇଁ ଲିଭି ସାରିଛି ଗୋଟିଏ ନିରୀହ ଜୀବନର ଦୀପ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.